ବ୍ରେକ୍ ପରେ ସ୍ୱାଗତ। ପିଏମ୍ଏୱାଇ ଗୃହ ଯୋଗାଣ ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ରାଜ୍ୟସରକାର। ଏଯାଏଁ ଅନେକ ଫନି ପ୍ରଭାବିତଙ୍କୁ ମିଳିନି ଯୋଜନାରେ ଘର। ଆଉ ଘର ଯୋଗାଇ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟସରକାର। ଓଡିଶାର ଲକ୍ଷାଧିକ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଏନେଇ ଚିଠି ଲେଖିଛନ୍ତି ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। କର୍ଣ୍ଣାଟକର ଦାବିକୁ ଗ୍ରହଣ କରାଯାଇଛି, କିନ୍ତୁ ବାରମ୍ବାର ଦାବି ସତ୍ତ୍ୱେ ଓଡିଶାର ଦାବିକୁ ଗ୍ରହଣ କରାଯାଉ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। କେନ୍ଦ୍ରକୁ ରାଜ୍ୟ ଚିଠି ଲେଖିଛି। ପିଏମ୍ଏୱାଇ ଗୃହ ଯୋଗାଣରେ କେନ୍ଦ୍ର ସରକାରଙ୍କୁ ଏନେଇ ଚିଠି ଲେଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଏଯାଏଁ ଅନେକ ଫନି ପ୍ରଭାବିତଙ୍କୁ ଯୋଜନାରେ ଘର ମିଳିପାରି ନାହିଁ ନଥିବା ନେଇ ଚିଠି ଲେଖାଯାଇଛି। ଆଉ ଘର ଯୋଗାଇ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠିରେ ରାଜ୍ୟ ସରକାର ଲେଖିଛନ୍ତି। ଓଡିଶାର ଲକ୍ଷାଧିକ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଏନେଇ ଚିଠି ଲେଖିଛନ୍ତି ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ତେବେ କର୍ଣ୍ଣାଟକର ଦାବିକୁ ଗ୍ରହଣ କରାଯାଇଛି, କିନ୍ତୁ ବାରମ୍ବାର ଦାବି ସତ୍ତ୍ୱେ ଓଡିଶାର ଦାବିକୁ ଗ୍ରହଣ କରାଯାଉ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ପୁଣି କେନ୍ଦ୍ର ନିକଟକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଓଡିଶାର ଲକ୍ଷାଧିକ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ରହିଥିବା ଏହି ଚିଠିରେ ଉଲ୍ଲେଖ କରାଯାଇଛି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଏହି ଚିଠି ଲେଖାଯାଇଛି। ଚିଠି ଲେଖିଛନ୍ତି ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଯଦି ଆମେ ଦେଖିବା ଯେ ପିଏମ୍ଏୱାଇ ଯୋଜନାରେ ଲକ୍ଷାଧିକ ହିତାଧିକାରୀ ଏବେ ବି ରହିଯାଇଛନ୍ତି ଯେଉଁମାନଙ୍କୁ ଆବାସ ଗୃହ ମିଳିପାରି ନାହିଁ, ତେବେ ରାଜ୍ୟ ସରକାରଙ୍କ ତରଫରୁ ଚିଠି ଲେଖାଯାଉଛି, ପୂର୍ବରୁ ମଧ୍ୟ ଚିଠି ଲେଖାଯାଇଛି, କିନ୍ତୁ ବର୍ତ୍ତମାନ ପୁଣି ଚିଠି ଲେଖାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ଅବହେଳା କରାଯାଇଛି ବୋଲି ମଧ୍ୟ ଚିଠିରେ ବାରମ୍ବାର ମଧ୍ୟ ରାଜ୍ୟ ସରକାର ଉଲ୍ଲେଖ କରୁଛନ୍ତି। କାରଣ ଦେଖିବେ, ଆଜି ମଧ୍ୟ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ପଞ୍ଚାୟତ ରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ମଧ୍ୟ ଚିଠି ଲେଖି ଏ ବାବଦରେ ଅବଗତ କରାଇଛନ୍ତି। ବିଶେଷ କରି ଦେଖିବେ, ଯେଉଁଭଳି ଭାବେ କ୍ଷତିଗ୍ରସ୍ତ ହୋଇଥିଲେ ଫନି ସମୟରେ ପାଖାପାଖି ଉପକୂଳବର୍ତ୍ତୀ ଜିଲ୍ଲାର ଯୋଉ ରହିଛନ୍ତି ପାଖାପାଖି 1,84,000 ହିତାଧିକାରୀ ମଧ୍ୟ ବା ପ୍ରଭାବିତ ହୋଇଥିଲେ, ସେମାନଙ୍କୁ ମଧ୍ୟ ଘର ଯୋଗାଇବା ପାଇଁ ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଆଲୋଚନା କରିଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟକ୍ତିଗତ ଭାବେ ମଧ୍ୟ କେନ୍ଦ୍ରକୁ ଅବଗତ କରାଯାଇଥିଲା, କିନ୍ତୁ ତାହା ଏଯାଏ ମଧ୍ୟ ମିଳିନାହିଁ। ଅନ୍ୟପଟେ ଦେଖନ୍ତୁ, ଆହୁରି ମଧ୍ୟ ଅନେକ ହିତାଧିକାରୀ ରହିଛନ୍ତି ଯୋଉମାନେ କି ଯୋଉ ଆବାସ ପୋର୍ଟାଲ ରହିଛି, କେନ୍ଦ୍ରୀୟ ପୋର୍ଟାଲରେ ମଧ୍ୟ ତାଙ୍କ ଡାଟା ମଧ୍ୟ ଅପଲୋଡ କରାଯାଇ ପାରୁନି, କାରଣ ପୋର୍ଟାଲ ମଧ୍ୟ ବନ୍ଦ ରହିଛି। ଏ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ରକୁ ଅବଗତ କରାଯାଇଛି ରାଜ୍ୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସେ ପୋର୍ଟାଲରେ ଡାଟା ଅପଲୋଡ କରାଯାଇ ପାରୁନି, କାରଣ ପୋର୍ଟାଲ ବର୍ତ୍ତମାନ ଓପନ କରାଯାଇନି ଓଡିଶା ପାଇଁ। ୟାର ଭିତରେ ଦେଖିବେ, କର୍ଣ୍ଣାଟକ, ଯାହାକି ଆଜି ଚିଠିରେ ରାଜ୍ୟ ସରକାର ବା ମନ୍ତ୍ରୀ ପ୍ରତାପ ଜେନା ଉଲ୍ଲେଖ କରିଛନ୍ତି ଯେ କର୍ଣ୍ଣାଟକ ପାଇଁ ମଧ୍ୟ କର୍ଣ୍ଣାଟକ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମଧ୍ୟ ବର୍ତ୍ତମାନ ଡାଟା ଅପଲୋଡ କରିପାରିବ, କାରଣ ତାଙ୍କ ପାଇଁ ପୋର୍ଟାଲ ଖୋଲା ଯାଇଛି। ସେଭଳି ସ୍ଥଳେ ଓଡିଶା ଯେତେବେଳେ ବାରମ୍ବାର ଅବଗତ କରୁଛି, ବାରମ୍ବାର ଅଭିଯୋଗ କରୁଛି, ତାପରେ ବି ଏପର୍ଯ୍ୟନ୍ତ ଓଡିଶା ପାଇଁ ପୋର୍ଟାଲ ଖୋଲା ଯାଇନାହିଁ, ଯାହାଦ୍ୱାରା କି ଅନେକ ହିତାଧିକାରୀ ରହିଯାଇଛନ୍ତି ଯୋଉମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟ ବା ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଡାଟା ଅପଲୋଡ କରାଯାଇ ପାରୁନାହିଁ। ଏ ସଂକ୍ରାନ୍ତରେ ଚିଠି ଲେଖି ପଦକ୍ଷେପ ନେବାକୁ ମଧ୍ୟ ଗିରିରାଜ ସିଂଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କାରଣ ଆପଣ ଦେଖିବେ ଯେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ମଧ୍ୟ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ, ତା ପୂର୍ବ ପରେ ମଧ୍ୟ ଚିଠି ମଧ୍ୟ ଲେଖାଯାଇଥିଲା ମିନିଷ୍ଟ୍ରିକୁ, କିନ୍ତୁ ତା ଏତେ ସବୁ ପରେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ବାରମ୍ବାର ରାଜ୍ୟ ଅବହେଳିତ ହେଉଛି ବୋଲି ଚିଠିରେ ଉଲ୍ଲେଖ କରିବା ସହିତ ଏ ସଂକ୍ରାନ୍ତରେ ପଦକ୍ଷେପ ନେବାକୁ ଆଜି ମନ୍ତ୍ରୀ ପ୍ରତାପ ଜେନା କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଖୁବ ଶୀଘ୍ର ଯେଉଁଭଳି ଭାବେ କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲାଯାଇଛି, ସେଇଭଳି ଭାବେ ଓଡିଶା ପାଇଁ ମଧ୍ୟ ପୋର୍ଟାଲ ଖୋଲାଯାଉ, ଯାହାଦ୍ୱାରା କି ଯୋଉମାନେ
ନିଶ୍ଚିତ ଭାବରେ ଅଜେଶ, ଆମେ ଆଶା କରିବା ଯେ କେନ୍ଦ୍ର ସରକାରଙ୍କ ତରଫରୁ ଏହାର ଯଥାଶୀଘ୍ର କୌଣସି ରେସ୍ପଣ୍ଡ କରାଯାଉ ଏବଂ ଉଚିତ ଯେଉଁ ହିତାଧିକାରୀମାନେ ରହିଯାଇଛନ୍ତି ସେମାନଙ୍କୁ ପ୍ରାପ୍ୟ ମିଳିପାରୁ, ଆବାସ ଖଣ୍ଡିଏ ମିଳିପାରୁ, ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।